ଏଥର ରାକ୍ଷୀ ପାଇଁ ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ପୁରୀ ଆଉ ଆଳୁ ତରକାରୀ ବନେଇବା, ଯେଉଁଟାକି ବହୁତ ଜଲ୍ଦି ହେବ। ଆଉ ପୁରୀ ଆକ୍ଚୁଆଲି ଟିକେ ଅଲଗା ଷ୍ଟାଇଲରେ ବନେଇବା, ଆଳୁ ପକେଇକି ଚକଟିକି ବନେଇବା ମସଲା ପୁରୀ, ଯେଉଁଟାକି ଟେଷ୍ଟ ଆଉ ଫ୍ଲେଭର ୱାଇଜ୍ ବହୁତ ବଢ଼ିଆ ଆସିବ। ଆଉ ଯେଉଁ ଆଳୁ ତରକାରୀଟା ବନେଇବା, ସେଟା ଆମେ ବିନା ଆଳୁ ସିଝେଇକି ତରକାରୀ କରିବା, ଯେଉଁଥିପାଇଁ କି ଫାଷ୍ଟର ହେବ। ନମସ୍କାର, ଚାଲନ୍ତୁ ଏଥର ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା, ଆଳୁ ତରକାରୀ ବନେଇବା ପାଇଁ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି 2 ଇଞ୍ଚ ପାଖାପାଖି ଅଦାକୁ କାଟିକି ଛୋଟ ଛୋଟ କରିକି ନେଇଯାଇଛି। ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଚାମଚ ଗୋଟା ପାନମୋହୁରି, ଦୁଇଟା କଞ୍ଚା ଲଙ୍କା। ବାସ୍ ଏତିକି ଗ୍ରାଇଣ୍ଡରରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା ବିନା ପାଣିରେ। ବିଲକୁଲ ପାଣି ଦେବା ଦରକାର ନାହିଁ, ଶୁଖିଲା ଗ୍ରାଇଣ୍ଡ କରିଦେବା। ସେଇଥିରେ ହିଁ ମସଲାର ବହୁତ ବଢ଼ିଆ ବାସ୍ନା ଆସିବ। ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି, ପୁରା ଯେମିତି ଗୁଣ୍ଡ ହେଇଯିବ ସେଇ ଟାଇପ୍ର। ଏଇଠି ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା। ଏଥର ଚାଲନ୍ତୁ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗ୍ୟାସ୍ରେ ବସେଇକି ମୁଁ 3 ଚାମଚ ପାଖାପାଖି କୁକିଂ ଅଏଲ୍ ଦେଉଛି ଆଉ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଘିଅଟା ଏନି ହାଉ ଦିଅନ୍ତୁ, ଘିଅ ଦେଲେ ହିଁ ଆଳୁ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁ ଗରମ ହେଇସାରିଲା ପରେ ତେଲ, ଏଥିରେ ମୁଁ କିଛି ଗୋଟା ମସଲା ଦେଉଛି, ଗୁଜୁରାତି, କିଛି ଗୋଲମରିଚ ଆଉ ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର। ଆକୁ ସବୁ ପକାଇ ଦେଇକି ତାପରେ ଆମେ କ'ଣ କରିବା, ଯେଉଁ ମସଲାଟା ଗ୍ରାଇଣ୍ଡ କରିକି ରଖିଥିଲୁ ସେ ମସଲା ସବୁ ଏକାବେଳକେ ଦେଇଦେବା ପ୍ରେସର କୁକରରେ। ତାପରେ କ'ଣ କରିବା, ଏବେ ଆମେ ଏଇ ମସଲାକୁ ଭାଜିବା ଯେପର୍ଯ୍ୟନ୍ତ ଯାଇ ଟିକେ ଗୋଲ୍ଡେନ୍ କଲର୍ ନ ହେଇଛି। ଯେତିକି ସମୟ ଅଦା କୁକ୍ ହେଉଛି ତେଲରେ, ସେତିକି ସମୟରେ ମୁଁ ଗୋଟେ ବଡ଼ ଟମାଟରକୁ ଗ୍ରାଇଣ୍ଡ କରିକି ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଥିଲି। ଏଥର ଚାଲନ୍ତୁ ପ୍ରେସର କୁକରରେ ଯେଉଁ ଅଦା ମସଲା ହେରିକା ପଡ଼ିଛି, ସେଥିରେ କିଛିଟା ଶୁଖିଲା ଗୁଣ୍ଡ ମସଲା ପକାଇଦେବା। ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଉଛି ଅର୍ କାଶ୍ମୀରୀ ଚିଲି ପାଉଡ଼ର ଅଧା ଅଧା କରିକି ଦେଇପାରନ୍ତି। ଅଳ୍ପ ହଳଦୀ ଗୁଣ୍ଡ ଦେଉଛି। ଆକୁ ଆମେ ସବୁ ଶୁଖିଲା ମସଲା ସାଙ୍ଗରେ ଏଗେନ୍ ଭଲ ଭାବରେ ଗୋଳେଇ ଗାଳେଇ ଦେବା। ତାପରେ ଯେଉଁ ଟମାଟୋଟା ମୁଁ ଗ୍ରାଇଣ୍ଡ କରିଥିଲି, ସେଇ ଟମାଟୋ ପେଷ୍ଟଟା ଏଥିରେ ଦେଇଦେବା। ଟମାଟୋ ପେଷ୍ଟ ଦେଇଦେଇକି ଆକୁ ଆମେ କଷିବା ଯେପର୍ଯ୍ୟନ୍ତ ଯେ ମସଲାରୁ ତେଲ ବାହାରିକି ଅଲଗା ନ ହେଇଯାଇଛି। ଏଠି ମୁଁ 5ଟା ବଡ଼ ଆଳୁକୁ ଛୋଟ ଛୋଟ କରି କାଟି ନେଇଥିଲି। ରାଣ୍ଡମଲି କିଛି ବି ସାଇଜ୍ରେ କାଟି ନିଅନ୍ତୁ। ଏଠି ମୁଁ କିଛିଟା ଗୋଲ୍ଡେନ୍ ପଟେଟୋ ଦେଇଥିଲି ଆଉ କିଛିଟା ରସେଟ୍ ପଟେଟୋ। କ'ଣ ପାଇଁ ନା ଗୋଲ୍ଡେନ୍ ପଟେଟୋ ମୋ ପାଖକୁ ସରିଯାଇଥିଲା, ସେଥିପାଇଁ ଦୁଇଟା ପ୍ରକାରର ଆଳୁ ମୁଁ ମିଶେଇକି ଏଠି ନେଇଯାଇଛି। ଆଉ ଆଳୁ ଆକ୍ଚୁଆଲି ରଫଲି ଚପ୍ କରିଦେଲେ ହିଁ ଚଳିବ। ଏଇଠି ଦେଖନ୍ତୁ, ମସଲା କଷି ହେଇକି କେତେ ବଢ଼ିଆ ତେଲ ବାହାରିଗଲାଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ମୁଁ କଳା ଲୁଣ ଆଉ ଦୁଇଟା ଶୁଖିଲା ଲଙ୍କା ଦେଉଛି। କଳା ଲୁଣଟା ଏନି ହାଉ ଦିଅନ୍ତୁ, ସେଇଥିରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସେ। ଏବେ ଏଗେନ୍ ମସଲାକୁ ଗୋଟେ 2 ମିନିଟ୍ ପାଇଁ ମିଶାଇ ଦେବା। ମସଲାରୁ ତେଲ ଅଲରେଡ଼ି ବାହାରି ସାରିଲାଣି। ବାସ୍ ଏଇ ଯେଉଁ ଲୁଣ ଆଉ ଶୁଖିଲା ଲଙ୍କା ପକାଇଲେ, ତାକୁ ସେଇଥିପାଇଁ ଘାଣ୍ଟିବା ପାଇଁ 2 ମିନିଟ୍ ଦେଇଦେଲି। ତାପରେ ଯେଉଁ ଆଳୁ ଆମେ ରଖିଥିଲୁ କାଟିକି, ସେଇ କଞ୍ଚା ଆଳୁଟା ହିଁ ଏବେ ଏଇ ମସଲାରେ ଦେଇଦେଇକି 2ରୁ 3 ମିନିଟ୍ ଯାଏଁ କଷିବା। ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଆଉ ଲୁଣ ପକାଇ ସାରିକି ଆକୁ ଏଗେନ୍ କଷିଦେବା ଅଳ୍ପ ସମୟ। ତାପରେ ମୁଁ ଏଥିରେ ଅଳ୍ପ ଚିନି ଦେଉଛି, ଗୋଟେ ଛୋଟ ଚାମଚ ଯେତିକି ହେବ ସେତିକି ମେଜରମେଣ୍ଟରେ ହିଁ ମୁଁ ଚିନି ଦେଉଛି। ଆଉ ଚିନି ଦେଇ ଦେଇକି ଏବେ ଆମେ ଆଳୁ ଆଉ ମସଲାକୁ କଷିବା 2ରୁ 3 ମିନିଟ୍ ଯାଏଁ, ସୋ that ଆଳୁ ଯେମିତି ମସଲା ସହିତ ବହୁତ ବଢ଼ିଆ ଭାବରେ ମିଶିମାଶି ଯିବ। ଏଇଠି ଦେଖନ୍ତୁ, ଆଳୁ ମସଲା କଷି ହେଇକି କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ମୁଁ ଯେଉଁ ଟମାଟୋ ଗ୍ରାଇଣ୍ଡ କରିଥିଲି, ସେ ଗ୍ରାଇଣ୍ଡର ଜାର୍ଟା ଧୋଇକି ତା ପାଣି ଦେଇଦେଉଛି। ତାପରେ ମୁଁ ଏଥିରେ ଗରମ ପାଣି ଦେଇଦେଉଛି। ଗରମ ପାଣି ଯେତିକି ଲାଗିବ ଝୋଳ, ମୁଁ ସେଇ ଅନୁସାରେ ହିଁ ଆଳୁ ମସଲାରେ ଦେଉଛି। ଆଳୁ ତରକାରୀ ଆକ୍ଚୁଆଲି ଟିକେ ଗ୍ରେଭି ହେଲେ ଭଲ ଲାଗେ, ପାଣି ଟାଇପ୍ର। କ'ଣ ପାଇଁ ନା ଆଳୁ ବି ଗୋଟେ ଦୁଇଟା ଫିଟିଯିବ, ଯେଉଁଥିପାଇଁ କି ଝୋଳ ଟିକେ ମୋଟା ହେଇଯିବ। ସେଥିପାଇଁ ସବୁ ଆଳୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇଦିଅନ୍ତୁ। ବେଶୀ ପାଣି ଦେଲେ କ'ଣ ହେବ ନା ପାଣି ମରିବନି। ଯେହେତୁ ଆମେ ପ୍ରେସର କୁକରରେ ସିଟି ଦେଉଛୁ, ପାଣି କୁଆଡ଼େ ମରିବନି। ଯେତିକି ପାଣି ଦେଇଥିବେ ସେତିକି କ୍ୱାଣ୍ଟିଟି ରହିବ। ସେଇଥିପାଇଁ ଯେତିକି ଝୋଳ ଦରକାର ସେଇ ମାପରେ ପାଣି ଦେଇଦିଅନ୍ତୁ। ତାପରେ ମୁଁ ଏଠି ଗୋଟେ ମାତ୍ର ସିଟି ଦେଇଛି। କ'ଣ ପାଇଁ ନା ମୁଁ ଯେଉଁ ଆଳୁ ୟୁଜ୍ କରୁଛି, ସେଇଟା ଜଲ୍ଦି କୁକ୍ ହେଇଯିବ। ଏଥର ଚାଲନ୍ତୁ ଆଳୁ ପୁରୀ ବନେଇବା ପାଇଁ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଉଛି, ଗୋଟେ ଛୋଟ ଚାମଚ ପାନ ମହୁରି, ଗୋଟେ ଛୋଟ ଚାମଚ କଳା ଜିରା ଆଉ ଗୋଟେ ଛୋଟ ଚାମଚରୁ ବି କମ୍ ଜୁଆଣି ଦେଉଛି। ଆଉ ଆକୁ ସବୁ ଆମେ କ'ଣ କରିବା ନା ବହୁତ ବେଶୀ କୁଟିବାନି, ଖାଲି 2 3 4 ଥର ଏମିତି ଖାଲି କୁଟା ମାରିଦେବା, ସୋ that ଯେମିତି ଟିକେ ଦୁଇ ଦୁଇ ଫାଳ ହେଇଯିବ ସେଇ ଟାଇପ୍ର, ପୁରା ପେଷ୍ଟ କରିବାନି। ତାପରେ ମୁଁ ଏଠି ଗୋଟେ ବଡ଼ ସିଝା ଆଳୁ ନେଇଛି, ତାକୁ ମୁଁ ଏଇଠି ଘୋରା ସାହାଯ୍ୟରେ ଘୋରି ଦେଉଛି, ସୋ that କ'ଣ ହେବ ନା ଆଳୁର ସେପ୍ ପୁରା ୟୁନିଫର୍ମ ଆସିବ। ଏମିତି ହାତରେ ଚକଟିଲେ ଗୋଟେ ବଡ଼ ଖଣ୍ଡ ଛୋଟ ଖଣ୍ଡ ରହିଯାଇପାରେ। ସେଥିପାଇଁ ମୁଁ ତାକୁ ଏମିତି ଗୋଟେ ଘୋରାରେ ଘୋରିକି ପୁରା ୟୁନିଫର୍ମ କରିକି ପେଷ୍ଟ କରିନେଉଛି। ତାପରେ କ'ଣ କରିବା, ଆମେ ଏଇ ଆଳୁରେ ଆମେ ଯେଉଁ ମସଲା ଟିକେ କୁଟି ଦେଇଥିଲୁ, ସେଇ ମସଲାଟା ଦେଇଦେବା। କିଛି।
କଟା ଧନିଆ ପତ୍ର ରଖିଥିଲି, ତାକୁ ଦେଇଦେଉଛି ଆଉ ଚିଲି ଫ୍ଲେକ୍ସ ଦେଇଦେଉଛି। ଚିଲି ଫ୍ଲେକ୍ସ ନାହିଁ ଯଦି, ଶୁଖିଲା ଲଙ୍କାକୁ ଏମିତି ଗୋଟେ କୁଟାରେ କୁଟିଦେଲେ ବି ଏମିତି ଟାଇପ୍ର ଚିଲି ଫ୍ଲେକ୍ସ ହେଇଯିବ, ସେଥିପାଇଁ କିଛି ବଡ଼ ଜିନିଷ ନୁହେଁ। ଆଉ କିଛି ରାଶି ଦେଇଦେଉଛି ଗୋଟେ ଛୋଟ ଚାମଚ। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଅଧା କପ୍ ଏଠି ମୁଁ ସୁଜି ଦେଉଛି ଆଉ ତା ଉପରେ କିଛି କୁକିଂ ଅଏଲ୍ ଦେଇଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ। ଆକୁ ସବୁ ଆମେ ଭଲ ଭାବରେ ମିଶାଇ ଦେବା ଆଗେ। ତାପରେ ମୁଁ ଏଠି ଗୋଟେ କପ୍ ପାଖାପାଖି ଅଟା ନେଇଥିଲି, ସେ ଅଟା ଦେଇଦେଉଛି। ଅଧ କପ୍ ସୁଜିକୁ ଗୋଟେ କପ୍ ଅଟା ଦେଉଛି। ଆକୁ ଭଲ ଭାବରେ ଏବେ ଆମେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିକି ଗୋଟେ ଭଲ do ବନେଇବା। ପୁରା ସଫ୍ଟ କରିବାନି କି ବହୁତ ବେଶୀ ହାର୍ଡ଼ କରିବାନି, ଏନି ହାଉ ସଫ୍ଟ ହେବ। ଆଉ ମନେ ରଖନ୍ତୁ, ଆଳୁରେ ମଏଶ୍ଚର ଅଛି, ସେଥିପାଇଁ ବହୁତ ବେଶୀ ପାଣି ଦିଅନ୍ତୁନି, ନହେଲେ ବହୁତ ବେଶୀ ପାଣିଆ ଚକଟା ହେଇଯିବ। ସେଥିପାଇଁ ବହୁତ ଅଳ୍ପ ଅଳ୍ପ ପାଣି ହିଁ ଲାଗିବ। ମୋତେ ଅଧ କପ୍ ପାଖାପାଖି ପାଣି ହିଁ ଟୋଟାଲ୍ ଲାଗିଲା ଚକଟିକି ଆଳୁ ପୁରୀର do ready କରିବା ପାଇଁ। ଏଇଠି ଦେଖନ୍ତୁ, ଆଳୁ ପୁରୀର ଚକଟା ରେଡ଼ି ହେଇଗଲାଣି। କେତେ ସୁନ୍ଦର do ହେଇଛି ଦେଖନ୍ତୁ। ଆକୁ ଆମେ ଗୋଟେ ସାଇଡ଼୍ରେ 15ରୁ 20 ମିନିଟ୍ ଯାଏ ରଖିଦେବା। ଆଉ ଏଥର ଚାଲନ୍ତୁ ତରକାରୀ ଚେକ୍ କରିନେବା, ସିଟି ଆପେ ଆପେ ଗଲା ପରେ ପ୍ରେସର କୁକର୍ ଖୋଲିବା ବୋଲି। ଏଇଠି ଦେଖନ୍ତୁ, ପ୍ରେସର କୁକର୍ରେ ଆଳୁ ତରକାରୀ କଲେ କେତେ ସୁନ୍ଦର କଲର୍ ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ବାସ୍ନା ଆକ୍ଚୁଆଲି ବହୁତ ବଢ଼ିଆ ବାସ୍ନା ଆସୁଛି ଘର ସାରା। ପୂଜା ପର୍ବରେ ଏନି ହାଉ ଏମିତି ବନାନ୍ତୁ ଆଳୁଦମ, ଦେଖିବେ କେତେ ବଢ଼ିଆ ଲାଗିବ। ମୁଁ ଏଠି ଗୋଟେ ଆଳୁ ଚେକ୍ କରିନେଉଛି ସିଝିଛି ନା ନାହିଁ। ଯେହେତୁ ଏଥର ରାକ୍ଷୀ ସୋମବାର ଦିନ ପଡ଼ୁଛି, ସେଥିପାଇଁ ଯେମିତି ହେଲେ ଏଇ ଟାଇପ୍ର ଆଳୁ ମସଲା ବନାନ୍ତୁ। ଦୁଇ ଚାରିଟା ଆଳୁ ମୁଁ ଏଥିରେ ଚକଟି ଦେଉଛି, ସୋ that ଗ୍ରେଭିରେ ଟିକେ ମୋଟା ଅଂଶ ଆସିବ। କ'ଣ ପାଇଁ ନା ଆମେ ପ୍ରେସର କୁକର୍ରେ ବନେଇଛୁ, ସେଥିପାଇଁ ଟିକେ ବେଶୀ ପାଣିଆ ପାଣିଆ ଦେଖାଯାଉଛି। ସେଥିପାଇଁ ଦୁଇ ଚାରିଟା ଆଳୁ ଚକଟି ଦେଲେ ପୁରା ଥିକନେସ୍ ବହୁତ ବଢ଼ିଆ ହେଇଯିବ। ଏବେ ଗରମ ଅଛି ବୋଲି ଏମିତି ପାଣିଆ ଦେଖାଯାଉଛି। ଏବେ ଲାଷ୍ଟରେ କ'ଣ କରୁଛି, ମୁଁ କିଛି କସ୍ତୁରୀ ମେଥି ନେଇଥିଲି, ତାକୁ ପୁରା ଏମିତି ଗୁଣ୍ଡ କରିକି ଦେଇଦେଉଛି। ବାସ୍, ଫାଇନାଲ୍, ଆଉ କିଛି ଦରକାର ନାହିଁ। ଏବେ ଆମର ଆଳୁ ତରକାରୀ ରେଡ଼ି ହେଇଗଲାଣି। ଏବେ ଟିକେ ପାଣିଆ ପାଣିଆ କନସିଷ୍ଟେନ୍ସି ଦେଖାହେଉଛି। କିଛି ସମୟ ଥଣ୍ଡା ହେଇଗଲେ ଝୋଳର କନସିଷ୍ଟେନ୍ସି ମୋଟା ବି ହେଇଯିବ। ଏଥର ଚାଲନ୍ତୁ ପୁରୀ ଛାଣି ନେବା। ମୁଁ ଆକ୍ଚୁଆଲି କିଚେନ୍ କାଉଣ୍ଟର ଟପ୍ ଉପରେ ହିଁ ବେଲି ଦିଏ, ସେଥିପାଇଁ ସେଠି ମୁଁ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇକି ହିଁ ପୁରୀ ବେଲନ୍ତୁ, ସୋ that କ'ଣ ନା ଯେତେବେଳେ ପୁରୀ ଛାଣିବା ତେଲ ଅସନା ହେବନି, ତେଲ ସେମିତି ସଫାସୁତୁରା ହିଁ ରହିବ। ନହେଲେ କ'ଣ ହେବ ନା ଅଟା ଦେଇକି ବେଲିଲେ ଅଟା ଝଡ଼ିକି ତେଲରେ ପଡ଼ିକି ତେଲ ପୋଡ଼ିଯିବ ଆଉ ବହୁତ ପୋଡ଼ା ପୋଡ଼ା ସ୍ମେଲ୍ ବି ହେବ ଆଉ ତେଲର ଟେଷ୍ଟ ବି ଚେଞ୍ଜ ହେଇଯାଏ। ସେଥିପାଇଁ ତେଲ ଦେଇକି ମୁଁ ବଢ଼ିଆ ଭାବରେ ବେଲି ଦେଉଛି ତାକୁ। ଆଉ ବହୁତ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ନର୍ମାଲ୍ ଯେତିକି ଦରକାର ହୁଏ ସେଇ ଟାଇପ୍ର ହିଁ ବେଲିଦେବା। ଏଇଠି ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ପୁରୀ ବେଲିଛି। ଆଉ ତେଲକୁ ପୁରା ବହୁତ ଗରମ ହେବାକୁ ଦେବା। ତେଲ ପୁରା ବେଶୀ ଗରମ ହେଇକି ଧୂଆଁ ବାହାରୁଥିବ, ସେତିକିବେଳେ ହିଁ ଆମେ ପୁରୀ ପକାଇବା, ନହେଲେ ପୁରୀ ଫୁଲିବ ନାହିଁ। ଏଇଠି ଦେଖନ୍ତୁ, କେଡ଼େ ସୁନ୍ଦର ଫୁଲିଗଲାଣି। ତାକୁ ଆଉ ଗୋଟେ ପଟ ବି ଓଲଟେଇ ଦେଇକି, ଏଇ ପୁରୀଟା ଆକ୍ଚୁଆଲି ଆଳୁ ପଡ଼ିକି ଚକଟା ହେଇଛି, ସେଥିପାଇଁ ଟିକେ ବେଶୀ ସମୟ ଲାଗେ କୁକ୍ ହେବା ପାଇଁ। ମୋତେ 30 ସେକେଣ୍ଡ ପାଖାପାଖି ଇଚ୍ ପୁରୀ ଲାଗିଲା ବେଲିକି ତାକୁ ଛାଣିବା ପାଇଁ। ଏଠି ମୁଁ ଆଉ ଦୁଇ ଚାରିଟା ପୁରୀ ବି ଛାଣିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରୀ ହେଇଛି। ମନେ ରଖନ୍ତୁ, ସବୁବେଳେ ପୁରୀ ଛାଣିଲା ବେଳକୁ ତେଲର ଟେମ୍ପରେଚର୍ ବହୁତ ହାଇ ରଖିଥିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ତ ଏନି ହାଉ କରିକି ଯାଆନ୍ତୁ, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ। ଏଇଠି ଦେଖନ୍ତୁ, ସବୁ ପୁରୀ ଛାଣିକି ରଖିସାରିଲିଣି। ପୁରୀ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେମ୍ପଟିଂ ଲାଗୁଛି। ଏଇ ପୂଜାରେ ଆକ୍ଚୁଆଲି ଯେମିତି ହେଲେ ଟ୍ରାଏ କରନ୍ତୁ ଡିଫରେଣ୍ଟ ଟାଇପ୍ର ଏମିତି ଟାଇପ୍ର ପୁରୀ ଆଉ ବହୁତ ଇଜି ୱେରେ ଆଳୁ ତରକାରୀ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ପୁରୀ ଛିଡ଼େଇକି ଦେଖେଇ ଦେଉଛି। ଦେଖନ୍ତୁ, ଭିତରୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ମସଲା ଆମେ ଗୋଟା ପକାଇଥିଲୁ କୁଟିକି, ସେ ମସଲା ବି ଦେଖାଯାଉଛି। ତାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସେ ପୁରୀରେ। ତ ଏନି ହାଉ ଏଇ ଟାଇପ୍ର ମସଲା ପୁରୀ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ଯେମିତି ହେଲେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି, ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।